ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରୁଛି ବେଲଗୁମ୍ଫା। ଭକ୍ତଙ୍କୁ ଟାଣି ଆଣୁଛି ଆଧ୍ୟାତ୍ମିକ ପରିବେଶ। ଭକ୍ତର ଯାତ୍ରା କଷ୍ଟ ଲାଘବ କରିବା ପାଇଁ ନିକଟରେ ଦର୍ଶନ ଦେଉଛନ୍ତି ପ୍ରଭୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗବଳରାମପୁର ଗାଁର ବେଲଗୁମ୍ଫାରେ ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ଲୋକକଥା ଅନୁସାରେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଭକ୍ତଟିଏ ନିଷ୍ଠାପର ଭାବେ ଘରୁ ପୋଡ଼ ପିଠା ପ୍ରସ୍ତୁତ କରି ଯାଉଥିଲେ ଓଳାଶୁଣୀ ଗୁମ୍ଫା। ଦୀର୍ଘ 35ରୁ 40 କିଲୋମିଟର ଦୂର ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମସ୍ଥଳ ଓଳାଶୁଣୀ ଗୁମ୍ଫାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଦପଦ୍ମରେ। ହେଲେ ପ୍ରଭୁ ଭକ୍ତର ଯାତ୍ରା କଷ୍ଟ ଲାଘବ କରିବାକୁ ନିକଟରେ ଦର୍ଶନ ଦେବାକୁ ଦେଇଥିଲେ ସ୍ୱପ୍ନାଦେଶ। ସେହିଦିନଠାରୁ ବେଲଗୁମ୍ଫା ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରୁଛି।
ଇଏ ସନ୍ଥ ଅରକ୍ଷିତ ଦାସ ଆଉ ହାଡ଼ିବନ୍ଧୁ ଦାସଙ୍କ ପରି ଏଠାରେ ମଧ୍ୟ ମାଘ ଏକାଦଶୀରେ ଏକାଦଶୀ ପାଳନ କରାଯାଏ। ଏହା ଆମ ଜେଜେବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ଆମ ଗାଁ ଲୋକ ଏହାକୁ ପାଳନ କରିଥାନ୍ତି। ଠାକୁରଙ୍କର ବଡ଼ ବିଶେଷତ୍ୱ ହେଉଛି, ଅରକ୍ଷିତ ଦାସଙ୍କ ପରି ଏଠାରେ ଆମର ଯୋଉ ବାବାଜୀ ଥିଲେ, ଗଣି ବାବାଜୀ, ତାଙ୍କରି ଇଏ ଥିଲା ସାଧନା ସ୍ଥଳ ଆଉ ତାଙ୍କରି ପୀଠସ୍ଥଳ। ଆଉ ଏଠିକାର ସ୍ଥାନୀୟ ଜମିଦାର, ଜନୈକ ଜମିଦାର ନେଇକି ଯାଉଥିଲେ ପୋଡ଼ ପିଠା ଭୋଗ କରିବା ପାଇଁ ଓଳାଶୁଣିକି। ସେଇଠି ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ଆରେ ଏଠି କଣ ମୋ ପାଖରେ ଭୋଗ କରିବୁନି କି? ତାପରେ ସେ ସେଇଠୁ ରହିଯାଇଥିଲେ। ସେଇଦିନ ଠାରୁ ସେଇଠି ଭୋଗ କରନ୍ତି।
ପୋଡ଼ ପିଠା ବି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ଆଉ ବହୁତ ଖୁସି ଲାଗେ। ଆଉ ଏଇଠି ଆମର ବହୁତ ନାଚ ଗୀତ, ଆମର ଠାକୁର ବି ଆସନ୍ତି, ଲହୁଡ଼ି ଖେଳ ହୁଏ ଆଉ ବହୁତ ଲୋକ ହୁଅନ୍ତି, ବହୁତ ଦୂରରୁ ବି ଆସନ୍ତି ଲୋକମାନେ।
କେତେ ଆଡୁ ଲୋକ ଆସିକିରି ଏଠି ଏତେ ଜନ ସମାଗମ ଦିନକୁ ଦିନ ବଢି ଚାଲିଛି, କିନ୍ତୁ କମିବାର ନାହିଁ। ଠାକୁରଙ୍କର କି ମହିମା ଅଛି, ମହାପୁରୁଷଙ୍କର କି ମହିମା ଅଛି ଈଶ୍ୱରଙ୍କ ଲୀଳାରେ। ଏଠି ତଥାକଥିତ ଅନୁଯାୟୀ ମାନେ ମେଳାଟା ପ୍ରତିବର୍ଷ ଏମିତି ଅତି ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି।
ଓଳାଶୁଣୀ ପୀଠ ପରି ଏଠାରେ ପୂଜାବିଧି, ଭୋଗ, ନୈବେଦ୍ୟ ଅର୍ପଣ କରାଯାଏ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଲାଗି ହୁଏ ପୋଡ଼ପିଠା ସହ ଶୁଖୁଆ ଭୋଗ। ଯେପରି ଓଳାଶୁଣୀ ପୀଠକୁ ମା ଓଳାଶୁଣୀ ଦେବୀ ସୁରକ୍ଷା ଓ ଅଭୟ ଦେଇ ରଖିଛନ୍ତି, ସେହିପରି ଏହି ବେଲଗୁମ୍ଫା ପୀଠକୁ ମା ଗ୍ରାମ ଦେବତୀ ଈଶାଣେଶ୍ୱରୀ ଅଭୟ ଓ ସୁରକ୍ଷା ଦେଉଛନ୍ତି।
ପୋଡ଼ ପିଠା ଭୋଗ ହୁଏ ଆଉ ଶୁଖୁଆ ମଧ୍ୟ ଭୋଗ ହୁଏ। ଆଉ ଆଡୁ କୋଉଠୁ କୋଉଠୁ ଲୋକ ସବୁ ବୁଲିବାକୁ ଆସନ୍ତି। ଦୋକାନ ବଜାର ପଡିଥାଏ, ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ବହୁତ ପ୍ରକାର ଆୟୋଜନ ଏଠି ହେଇଥାଏ।
ଆମର ସାଧୁପୁରରୁ ରଘୁନାଥ ବାହାରିକି ମଲ୍ଲିକନାଥ ମହାପୁରୁଷଙ୍କ ପାଖରେ ଆସି ପହଞ୍ଚନ୍ତି। ସେଠି ପୂଜା ଆଳତି ହରିକା ହୁଏ। ଆଉ ମଲ୍ଲିକନାଥ ମହାପୁରୁଷଙ୍କର ବହୁତ ପ୍ରାଚୀନ କାଳରୁ ଏ ପୂଜା ବିଧି ଚାଲିଅଛି। ଆମର ପୌଷ କୃଷ୍ଣ ଏକାଦଶୀ ଦିନ ଏ ପୂଜା ଅନୁଷ୍ଠିତ ହୁଏ।
କଥାରେ ଅଛି, ଭାବକୁ ନିକଟ, ଅଭାବକୁ ଦୂର। 100 ବର୍ଷ ତଳେ ଭକ୍ତଙ୍କୁ ମିଳିଥିଲା ବରଦାନ। ଆଜି ବି ଚଳଚଞ୍ଚଳ ବେଲଗୁମ୍ଫା ପୀଠ ଆଧ୍ୟାତ୍ମିକ ପରିବେଶ ଭକ୍ତଙ୍କୁ କରୁଛି ଆକର୍ଷିତ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।